ରଖ। ଏ ତୁ ହଗିଥିଲୁ ଗାଣ୍ଡି ନା ସେଠି ବସି ପଇଲୁ? ଏ ପ୍ରଭୁ, ତମେ କୋଉଠି ପାଞ୍ଚାଇକି ଗଲ? ମୁଁ ପାଞ୍ଚାଇ ପାରିଲିନି, କୋଉଠି ପାଞ୍ଚାଇଲ? ପୁଛି ପୁଛା ଦେଇକି ପଳେଇ ଲାଗିଲ। ଆଉ ତମର ତ ଶାଢୀ ଲମ୍ବା ଶାଢୀ, ଶଳା ଟେନସନ ନାହିଁ, ଢାଙ୍କି ହେଇକି ପଳେଇଲ। ମୁଁ ଏଇକା ପେଣ୍ଟଟା ଖୋଲି ଖୋଲି ଘର ପାଇଁ ଯିବି ନା। ଦିଅ ଗୋଟେ ପତ୍ର ଫତ୍ର କଣ ଅଛି, ଦିଅ ଗୋଟେ, ପୁଛି ପୁଛା ହେଇଯାଏ। କହ ବେତାଳ, କହ, ଆଜି କାହା କଥା କହିବୁ କହ।
ଆଜି ନା।
ଆଜି ନା ଆଜି।
ବର୍ତ୍ତମାନ ସେ ମତେ ଗପ କହିବ ବେତାଳ ଭଳିଆ।
ହ୍ୟାଲୋ, ଯୋଉଠି ନଡା ନଥିବ ସେଇଟା ହେଲା ମୋର। ଖେଞ୍ଚି ଖେଞ୍ଚି ଯିବ ଯଦି ପ୍ରୋବ୍ଲେମ।
ଆମର ଏଠି ଚାଲିଛନ୍ତି ବର୍ତ୍ତମାନ, ବିଲକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ସହର ଆଉ ଗାଁ ଭିତରେ ଦେଖ ଆହୁରି ଗୋଟେ ଫରକ ଦେଖୁଛି। ସହରରେ ସନ୍ଧ୍ୟା ହେଲେ ଲୋକ ଘରକୁ ଯାଆନ୍ତି ଆଉ ବାହାରକୁ ଆସନ୍ତି ଖାଇବା ପାଇଁ। ହେଲେ ଗାଁରେ ଘରକୁ ଯାଆନ୍ତି ଖାଇବା ପାଇଁ, ବାହାରକୁ ଆସନ୍ତି କାଢ଼ିବା ପାଇଁ। ବର୍ତ୍ତମାନ ଆମର ଏଠି ଚାଲିଛନ୍ତି, ବର୍ତ୍ତମାନ ବିଲକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ଦେଖୁଛନ୍ତି, ଦେଖିପାରୁଥିବେ। ଆମର ଗାଁରେ ଯେହେତୁ ଆମର ପାଇଖାନା ନାହିଁ, ଆମର ମଫସଲ ଗାଁ। ବର୍ତ୍ତମାନ ସଜବାଜ ହେଇକି ବୋଉମାନେ ସବୁ ବାହାରିଲେ ବିଲକୁ ହଗିବା ପାଇଁ। ତ ଇଏ ଏଇଖିଣା ଯିବେ ମାନେ ସବୁ ତାଙ୍କର ଏରିଆ ସବୁ ନେଇଯିବେ। ଏଇଟା ମୋ ଏରିଆ, ମୋ ଏରିଆରେ କିଏ ଆସିବନି ହଗିତେ। ଏଇଟା ମୋ ଏରିଆ, ମୋ ଏରିଆ। ଅର୍ଚ୍ଚନା ବି ଗୋଟେ ଏରିଆ ଅଛି, ଦେଖିଦଉଛି ଆପଣଙ୍କୁ। ଅର୍ଚ୍ଚନା କୋଉ ଏରିଆକୁ ଯାଏ ହଗିବା ପାଇଁ ଆମର ଦେଖିପାରୁଥିବେ। ବର୍ତ୍ତମାନ ପୁରା ଏରିଆଟା ଦେଖିପାରୁଥିବେ ନା, ପୁରା ଏରିଆ, ଏଇ ପୁରା ଏରିଆରେ ଆମର ଏଠି ବର୍ତ୍ତମାନ ଲୋକମାନେ ଆସନ୍ତି, 2, 3, 4, 6, 8 ଏସବୁ କରିକି ଯାଆନ୍ତି। ଆଉ ଗରିବ ଲୋକ, ପାଇଖାନା ଫାଇଖାନା ନାହିଁ, ତ କ'ଣ କରିବା? ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କୋଉଠି କୋଉଠି ଅର୍ଚ୍ଚନାର କୋଉ ଏରିଆ, ଦେଇର କୋଉ ଏରିଆ ସବୁ ଦେଖିକି ଆସିବା, ଚାଲନ୍ତୁ।
ଯୋଉଠି ନଡା ନଥିବ ସେଇଟା ହେଲା ମୋର। ଖେଞ୍ଚି ଖେଞ୍ଚି ଯିବ ଯଦି ପ୍ରୋବ୍ଲେମ।
ସାଙ୍ଗମାନେ, ବର୍ତ୍ତମାନ ଆମେ ବିକ୍ରମ ବେତାଳ ହେଇଯାଇଛୁ। ସେ ଆଉ ଚାଲି ପାରିଲାନି, ସେ ଆଉ ଚାଲି ପାରିଲାନି। ତାକୁ ମୁଁ କାନ୍ଧରେ ବର୍ତ୍ତମାନ ବୋହିକି ବିକ୍ରମ ବେତାଳ ଭଳିଆ ନେଇକି ଯାଉଛି। ବର୍ତ୍ତମାନ ସେ ମତେ ଗପ କହିବ ବେତାଳ ଭଳିଆ।
ହ୍ୟାଲୋ।
ଗପ କହ, କହ ବେତାଳ, କହ। ମୋ ଗଳା ଦବିଗଲାଣି।
ହଁ, ଦେଇ ମାନେ ଯାଇକି ପହଞ୍ଚିଲାଣି। ଦେଖ ବାବା, ମାନେ ନିଶାଟା ତାଙ୍କୁ ହିଁ ଘାରିଛି ପୁରା। ଦେଖ କେତେ ବାଟ ଯାଇକି ପହଞ୍ଚିଲାଣି। ଆଉ ଆମେମାନେ ଏଠି ରହିଯାଇଛୁ। ଟିକେ ଲୋକେସନଟା ବଢିଆ ଦଉଛି ନା, ଟିକେ ଫଟୋ ଉଠି। ଓହ, କି ସୁନ୍ଦର! ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି, ଦେଖିପାରୁଥିବେ କେନାଲ ପାଖରେ। ଆଉ ସିଏ ତାର ତ ପୁରା ଭାଇଟାଙ୍କ। ଆଉ ଦେଖ ବେ, ଯା ନା ବେ, ସିଆଡ଼େ ନେଇଯିବେ, ଯା ନା ବେ, ନେଇଯିବେ। ସେପଟେ ଯାଉଛନ୍ତି, ଯିଏ ଯାଉଛି ସେଟା ଆସୁନାହାନ୍ତି, ଆଉ ନେଇଯାଉଛନ୍ତି। ପଳିଆ ବେ, ସତର ଯିଏ ଯାଉଛି ଆଉ ଆସୁନି ସିଆଡ଼େ ବେ, ସିଆଡ଼େ ସିଆଡ଼େ ପଳେଇବୁ। ମିଛ ସତର, ସିଆଡ଼େ ସିଆଡ଼େ ପଳେଇବୁ। କଣ ଉଠେଇବି ମୋର? ତମର ଯା ବୋଲି କହିଲାକୁ ହୁଇ ମାଇଲା ଭଳିଆ ପଳଉଛି। ରକେଟ ଗାଣ୍ଡରେ ନା ହେଇଛ କି? ଏଁ, ମାନେ ମୁଁ ତାଙ୍କୁ କହିନି, ଏଠି ଗଛ ଫଛ ଆଗରୁ ଏଇଟା ସବୁ ଗଛ ଫଛ ଥିଲା, ଏଇଖିଣା ବର୍ତ୍ତମାନ ରୋଡ ହେଇଯାଇଛି ବୋଲି ଗଛ ଫଛ ସବୁ ହଟେଇ ଦେଇଛନ୍ତି। ସେଇଠି ଦି ଚାରିଟା ଗଛ ଦେଖାଯାଉଛି। ମୁଁ ତାଙ୍କୁ କହିଲି ସେଠି ଗଛ କତିକି ଚାଲ। ସେ ମୁଁ କହିକି ଅପଲୋଡଟା କଲା, ସେ ହୁଇ ମାଇଲା, ପୁ ଟ୍ରେନ୍ ଛାଡ଼ିଦେଲା ଯେମିତି ଏକାଥରକେ ରାଜଧାନୀ ଏକାଟା କି ଏକ୍ସପ୍ରେସ୍ ଥିଲେ ଏଇଖିଣା ଚାଲିଛି।
ତ ବର୍ତ୍ତମାନ ତା ମା ମୋତେ କହିଲା ଫଟୋ ଉଠେଇତେ, ମୁଁ ଯେମିତି ତାର ଉଠେଇଲିନି। ତା ପୁଅ ଦେଖ ତାର କିନା ଯାଇ ଫଟୋଟା ଉଠଉ ଦେଖ।
କ୍ୟାମେରା।
ଉଫ୍।
Light, camera, action.
ବେ, ତମେ କୋଉଠି ପାଞ୍ଚାଇକି ଗଲ? ମୁଁ ପାଞ୍ଚାଇ ପାରିଲିନି, କୋଉଠି ପାଞ୍ଚାଇଲ? କେନାଲ ବାଳ ପାଣି ତ ନାହିଁ, ତମେ ପାଞ୍ଚାଇଲ କୋଉଠି? ଏଁ, ପୁଛି ପୁଛା ଦେଇକି ପଳେଇ ଲାଗିଲ। ଆଉ ମତେ ଏମାନେ ବୋଧେ ଆସିବା କଥା ନୁହେଁ। ଶଳା ଆସିକି ହଇରାଣ ହେଲେ, ଶଳା ଶଳା ହଗି ଦେଇଛି, ଶଳା ପାଞ୍ଚି ହେବନି। କହିଥିଲି ଶଳା ଘର କତରୁ ପାଣି ବୋତଲଟା ଧରିକି। ତମମାନେ ବୁଦ୍ଧିରେ ଶଳା ଆସିବା କଥା ନୁହେଁ, ବୁଝିପାରିଲ ନା? ବାଲ୍ଟିରେ ପାଣି ନେଇକି ଆଇଲନି। ତମର ତ ଶାଢୀ ଲମ୍ବା ଶାଢୀ, ଶଳା ଟେନସନ ନାହିଁ, ଢାଙ୍କି ହେଇକି ପଳେଇଲ। ମୁଁ ଏଇକା ପେଣ୍ଟଟା ଖୋଲି ଖୋଲି ଘର ପାଇଁ ଯିବି ନା। ଦିଅ ଗୋଟେ ପତ୍ର ଫତ୍ର କଣ ଅଛି, ଦିଅ ଗୋଟେ, ପୁଛି ପୁଛା ହେଇଯାଏ। କୋଉଟା କୋଉଟା କହୁଛି ମତେ କହିବ, କୋଉଟା କରିବୁ ନା?
ହଁ, ଦେଖେଇଲୁ, ଦେଖା। କଣ କହିଲୁ? ସେଇଟା କୁରି ଦବୁ କିରମ କୁରିବୁ? ଏ ତ ତା ସ୍ମେଲ ହବନି ନା? ଆଉ ନା ନା, ତମ ଆସୁଛ ନା ବିଲକୁ ହଗିତେ ଆଉଛ ନା, ମତେ ବହୁତ ଦୁଃଖ ଲାଗୁଛି। ଘର ଭିତରେ ପାଇଖାନାଟେ କରିମି, ତମକୁ ରାଣୀଙ୍କ ଭଳିଆ ରଖିବି। ଏ ତୁ ହଗିଥିଲୁ ଗାଣ୍ଡି ନା ସେଠି ବସି ପଇଲୁ। ଏ ପ୍ରଭୁ, ଆଉ ଚାଲିବନି ପୁଣି ବିକ୍ରମ ବେତାଳ ହବୁ ନା? ବହୁତ ଇଚ୍ଛା। ମୋବାଇଲ ଧର, ଗପ କହିବୁ ନା? ଗପ କହିବୁ ନା? ଗପ କହିବୁ ନା? ଗପ କହ, କହ ବେତାଳ କହ। ଆଜି କାହା କଥା କହିବୁ କହ।
ଆଜି
ଆଜି ନା ଆଜି ଆ ମୋ ହାତ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 6ଟା ପରେ ହେଲାଣି। ବର୍ତ୍ତମାନ ମୋ ସ୍ତ୍ରୀ ଆଣିକି ଦଉଛି, ଦେଖ ଏଇ ଜିନିଷଟା ଦେଖ, ଏଇ ଦଉଛି ଖାଇବା ପାଇଁ ସମସ୍ତଙ୍କୁ। ମୁଁ ତାକୁ ଗୋଟେ ଛୋଟିଆ କଥାଟା କହିଲି, ହେଇ ଦେଖ ତାକୁ ବି ଦେଇଛି। ତ ମୁଁ ତାକୁ ଗୋଟେ ଛୋଟିଆ କଥା କହିଲି, ମୁଁ ଏଇଟା ରାତିରେ ଦେଇଥାନ୍ତୁ, ଗୋଟେ 12ଟା 1ଟା ବେଳେ ଖାଇ ଶୋଇଲା ବେଳେ ଦେଇଥାନ୍ତୁ ରାତିରେ, ଠିକ ନାଇଁ? ଏଇଟା ବେଡ଼ୁସି ଦେଇଦେଲା ନା, ଖରା ଟାଇମ୍ ଏଇ ଖରା ଟାଇମ୍ ନାହିଁ କାଇଁ, ଏଇଟା ରାତିରେ ଦେଲେ ରାତିରେ ଖାଇଲେ ଭଲ ଲାଗେ। ଦିନଟା ଅଛି କାଁ ଦଉଛି, ତାକୁ କହିଲେ ରାଗିଯିବ ଏଇ। ଏ ଅର୍ଜୁନ, ତମେ ଗୋଟେ ରାତିରେ ଦେଲନି? ହେଁ, କଣ କହୁଛ?
ରଖିଦେ ରାତି।
କଣ ହେଲା? ହେଁ, କଣ କହିଲ କହୁନ?
ଏଥର ଘରକୁ ଆନ, ଆମେ ଯୋଉଠି ଦରକାର ଆମେ ତମକୁ ଛାଡ଼ି ଆଉ କିଏ ରାଜୁ ଫାଜୁ କାହାକୁ କହିମୁ ନେଇଯିବ, ତମକୁ ସିଧା ଆଣିବୁ।
କାହିଁକି? ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଘରର ଶେଷ ଦିନ। ଆଜି ମୁଁ ବିଦାୟ ନେବି ଭୁବନେଶ୍ୱର। ତ ସେଇ ଖୁସିରେ ମୋ ସ୍ତ୍ରୀ ଟିକେ ମୁହଁ ଶୁଖେଇକି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଦେନ୍ ସେ ଗୋଟେ କହିଲା କି ଏଥର ଘରକୁ ଆଇନେ ବରଂ ଆଉ କାହାକୁ ନେଇକି ଯିବ, ମୋତେ ନେଇକି ଯିବନି। କାହିଁକି ଜାଣିଛ ନା? କାରଣ ମୁଁ ଯେତେବେଳେ ଏକୁଟିଆ ଯିବି ନା, ପୁରା ଫିନ୍ ଫାନ୍ ହେଇକି ଦେଖିପାରୁଛ ନା, ପୁରା ଚଇକି ଚିକଣ ବୁଟ ଫୁଟ ଚଢ଼େଇକି, ଚଷମା ଫସମା ଚଢ଼େଇକି, ଘଟା ଫଟା ଚଢ଼େଇକି, ଯେତେବେଳେ ତା ସାଙ୍ଗରେ ଯିମି ପୁରା ଭିକାରୀ ବେଶ। ସେ ମୋତେ କହିଲା ମୋ ସାଙ୍ଗରେ କହିଲା ଭିକାରୀ ବେଶ କାହିଁକି? ଆକ୍ଚୁଆଲି ସିକ୍ରେଟଟା ମୁଁ କାହାକୁ କୁହେନି, ଆଜି ଆପଣମାନଙ୍କୁ ସେୟାର କରୁଛି। ଯଦି ତାର ଶୁଣିବାର ଥିବ ଶୁଣିଦେବ। ମାନେ ଲୋକ ଜାଣେ, ଯେତେବେଳେ ମୁଁ ମୋ ସ୍ତ୍ରୀଟାକୁ ବସେଇକି ନେଇକି ଯିମି, ଲୋକ ଜାଣିଲେ ମୁଁ ମୋ ସ୍ତ୍ରୀଟାକୁ ବସେଇକି ନେଇକି ଯାଉଛି, ମୁଁ ତାକୁ କେହି ଝିଅ ଅନେଇବେ କି? ମୁଁ ତାକୁ କେହି ଝିଅ ଲାଇନ୍ ମାରିବେ କି? ତ ମୁଁ କାହିଁକି ଫିନ୍ ଫାନ୍ ହେଇକି ଯିମି? ଆଉ ଯେତେବେଳେ ମୁଁ ଏକୁଟିଆଟା ଯିମି, ଟିକେ ଫିନ୍ ଫାନ୍ ହେଇକି ଯିମି ନା ନାହିଁ? ହେଁ, କିଏ ଅନେଇବେ, କି ହ୍ୟାଣ୍ଡସମ୍ ଟୋକାଟା କେମିତି ହେଇଛି। ମାନୁଛି ମୋ ମୁଣ୍ଡର ବାଳ ନାହିଁ, ମୁଁ ଟୋପି ପିନ୍ଧିକି ବୁଲୁଛି, ତା ମାନେ ମୁଁ କ'ଣ ମୁଁ ଟିକେ ହ୍ୟାଣ୍ଡସମ୍ ନୁହେଁ? ହେଁ, ମାନୁଛି ମୋ ପେଟ ବାହାରି ପଡ଼ିଲାଣି ଏଇକା 6 ଇଞ୍ଚର, ତା ବୋଲି କ'ଣ ମୁଁ 6 ଇଞ୍ଚ ପେଟକୁ ଭିତରକୁ ନେଇପାରିବିନି? ହେଁ, ମାନୁଛି ମୋର ଧରଦଡ଼ିଆ ଗାଡ଼ି, କ'ଣ ସେଇଟାରେ ମୁଁ ଫୁଟ ଫୁଟ କରି ଚଲେଇ ପାରିବିନି? ବୁଝୁନି, ତାକୁ ଟିକେ ବୁଝାଅ ନା, ମୁଁ କିଛି ଭୁଲ କହୁଛି କହୁନୁ? ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ପିଇସି ଘରକୁ, କାରଣ ମୋ ଭଉଣୀ, ସରି, ଏଟା ଏଇ ଏଟା ଭିଡ଼ିଓ କରୁଛନ୍ତି ସେଥିପାଇଁ ଏଟା ସାଲା। ତ ଏଇଟା ଭିଡ଼ିଓ ପାଇଁ ଗୋଟେ ଆଣିଥିଲି, ସ୍ଲୋ ମୋ ଭିଡ଼ିଓ ପାଇଁ। ଆଉ ଦେନ୍ ଗୋଟେ ପିଇସି ଘରକୁ ବର୍ତ୍ତମାନ ଯିବା, କାରଣ ସେଠି ବର୍ତ୍ତମାନ ମୋର ଗୋଟେ ମଝିଆ ପିଇସି, ଯେଉଁଟା ମୋର ଗେଲି ପିଇସି, ମାନେ ଗେଲି ଭଉଣୀ, ଯେଉଁଟା ମଝିଆ ଭଉଣୀ, ଗୋଟେ ଗେଲି ଭଉଣୀ ଯେଉଁଟା ଏବେ ରିସେଣ୍ଟ ବାହା ହେଇଥିଲା, ତ ସିଏ ଆଉ ତାର ହଜିଲା ବେଣ୍ଟ ଆଉଛନ୍ତି welcome କରିବା ପାଇଁ ପତର ପକେଇ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚଲା ପଥକୁ ଆକ୍ରମଣ କରିବା। ଜାମା ଆସେ ଗୋଟେ। ବର୍ତ୍ତମାନ ଝିଅର ବିଦାୟ ହବ, ବିଦାୟ ରଜନୀ ସଜନୀ। ଆଉ ବିଦାୟ ଦେବା ପାଇଁ ତା ମା ଦେଖ ଠେଙ୍ଗା ଧରିକି ଆଉଛି କେମିତି। ମାନେ କହିଲା, ତୁ ବହୁତ ଦିନ ହେଲାଣି ଆମ ଘର ଖାଇଲୁଣି, ଏବେ ବାହାର ଯା। ଠେଙ୍ଗା ଧରିକି ତା ମା ଆଇଛି ପୁରା। ଦେଖ ତା ଖରାପ ଲାଗୁନି ତାକୁ, ଛି ଛି। ଠେଙ୍ଗା ଧରିକି ଆଇଛି ପୁରା। ଆଉ ଗୋଟେ ଇଏ ତାର ଯାଇଥିଲା ତାର ପରୀକ୍ଷା ଦେଇତେ, ତାର ମୁଁ ତା ପଚାରିନି କ'ଣ ପରୀକ୍ଷା ଦେଲୁ, କହିଲା ମୁଁ ବୁଝିପାରିଲିନି କିଛି, ଖାଲି ଗୁଲୁ ଗୁଲୁ ବୁଲେଇ ଦେଇ ପଳେଇଲି ପରୀକ୍ଷା ଦେଇକି।
ଗୁଲୁ ଗୁଲୁ କିଛି ନଥାଏ।
ଆଉ କ'ଣ ଅଛି? କାନ୍ଦୁନଲ, କାନ୍ଦୁନ। ଏଇ ମା ଜେଜେମା, ତୁ କାନ୍ଦୁନଲ? ହଁ, ତୋ ଝିଅ ବିଦା ହଉଛି, କାନ୍ଦିବୁନି ନା ତୁ?
ମୋ ଝିଅ ଯେତେବେଳେ ବିଦା ହେଇଥିଲା ମୁଁ କାନ୍ଦିଛି।
କେତେ କାନ୍ଦିଛୁ? ଇଏ ତାର ଦୋକାନଟାକୁ ନେଇକି ପଳେଇଲାଣି ତ।
ତୋର ବି ନେଲୁ ଥଣ୍ଡା, ଭାଇର ଆଣିଲୁନି ଗୋଟେ?
ଏଇ ପା ଭାଇର କରିଦାରି।
ଆଉ ମାଇବ ପାଇଁ ଆହୁରି କେତେ ସେ କଣ ଚୁପ ଚୁପ ଖାଇଦବ।
ପଇସା ଭାଇ, ପଇସା ଭାଇ ରଖିଛି, ଖାଇବି।
ତୁ କଣ କହିବୁ କହ। ଏ ତମେ କାନ୍ଦୁନ ଖୁଡି ଆଗେ, ଖୁଡି କାନ୍ଦୁନ ଲା। ଗଛ ଆଉରି ପୁରା ଲୁଚିଗଲା ଦେଖାଯାଉନି। କିଏ କାନ୍ଦିବନି ତ? ଭିଡ଼ିଓଟା କରିକି ବେକାର ହେଇଗଲା। ମୁଁ ଏଠି ବେକାର ଭିଡ଼ିଓ କରିକି କିଛି ଲାଭ ନାହିଁ। ମୋ ମୋବାଇଲ ଚାର୍ଜ ସରିବ, ନେଇକି ପଳେଇ ଭଲ। ହଁ, ସେଇଟା ଠିକ କଥା। ମୁଁ ଟିକେ କାନ୍ଦିଦେବା କଥା। ଯା ନ ଥା ଯା ଓ ପ୍ରିୟ।